ମହାକାଳପଡ଼ା କେନ୍ଦ୍ରାପଡ଼ାରେ ଲାଇଭ୍ ନ୍ୟୁଜ୍ ଗ୍ରୁପର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଘଟଣା, ଦୁର୍ଘଟଣା, ବିଭିନ୍ନ ସମସ୍ୟା, ଗଠନମୂଳକ ତଥା ସମାଲୋଚନାମୂଳକ ଖବର ଉତ୍ଥାପିତ କରି ପ୍ରଶାସନ ଓ ସରକାରଙ୍କର ଦୃଷ୍ଟି ଆକର୍ଷଣ ମାଧ୍ୟମରେ ସମାଧାନ କରାଇ ସାରା ଜିଲ୍ଲାରେ ଚର୍ଚ୍ଚାର ପରିସରରେ ଥିବା ମହାକାଳପଡ଼ା ହ୍ବାଟ୍ସଆପ୍ ଗ୍ରୁପର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତ ହାତିଆ ଗ୍ରାମସ୍ଥିତ ରାମବାବା ମଠ ପରିସରରେ ଅନୁଷ୍ଠିତ ଏହି ଉତ୍ସବରେ ମହାକାଳପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଏବଂ ବରିଷ୍ଠ ସାମ୍ବାଦିକ ନାରାୟଣ ଚନ୍ଦ୍ର ସାହାଣୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସୋସିଆଲ ମିଡିଆର ବହୁଳ ବ୍ୟବହାର ଉପରେ ଗୁରୁତ୍ୱାରୋପ କରିବା ସହ ଅପବ୍ୟବହାର ସମ୍ପର୍କରେ ସତର୍କ ରହିବାକୁ ବିଧାୟକ ପରାମର୍ଶ ଦେଇଥିଲେ। ସମ୍ବାଦ ପରିବେଷଣ ସମୟରେ ଖବରରେ ସତ୍ୟତା ଓ ନିରପେକ୍ଷତା ରହିବା ଉଚିତ ବୋଲି ସେ କହିଥିଲେ। ଏହି ଅବସରରେ ସମାଜର ବିଭିନ୍ନ ବର୍ଗରେ ପ୍ରତିଭା ପ୍ରତିପାଦନ କରିଥିବା ବ୍ୟକ୍ତି ବିଶେଷ, ଶିକ୍ଷକ, ଡାକ୍ତର, କୃଷକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସାମ୍ବାଦିକ, ଚିତ୍ରଶିଳ୍ପୀ, ଯାତ୍ରା କଳାକାର ତଥା ଶିଶୁ ପ୍ରତିଭାମାନଙ୍କୁ ମୁଖ୍ୟ ଅତିଥି ମାନପତ୍ର, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ।
ୱେବ୍ ଏବଂ ପୋର୍ଟାଲ ସାମ୍ବାଦିକ ଭାଇମାନଙ୍କ ତରଫରୁ ମିଳିତ ଭାବରେ ଗୋଟେ ଭଲ ସମାଜରେ ଭଲ କାମ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଇଏ ଗୋଟେ ଭଲ ଖବର ଏବଂ ସମାଜରେ ଏହାର ପ୍ରଭାବ ମଧ୍ୟ ଭଲ ପଡ଼ିବ। ତେଣୁ ମୁଁ ଚାହୁଁଛି ଆପଣମାନେ ସବୁ ଯେଉଁମାନେ ଅଛନ୍ତି ନିର୍ଭୀକ ଖବର ଦିଅନ୍ତୁ ଏବଂ ସମାଜର ଉନ୍ନତିରେ ମୁଖ୍ୟ ସ୍ରୋତରେ ଆପଣମାନେ ସମସ୍ତେ ସାମିଲ ଅଛନ୍ତି, ଆହୁରି ତାକୁ ଜୋରଦାର କରନ୍ତୁ। ମୋର ସାହାଯ୍ୟ ସହଯୋଗ ଏଥିରେ ରହିବ।
ସଭାପତି ତଥା ଆମ ମହାକାଳପଡ଼ା ଗ୍ରୁପ ସଂଯୋଜକ ପ୍ରମୋଦଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ପାଦକ ବିଶ୍ୱଜିତ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ନାମ ବ୍ରହ୍ମକର କମଳଲୋଚନ ସାମଲଙ୍କ ଉପସ୍ଥିତିରେ ସାମ୍ବାଦିକ ମହେଶ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।